ବିସ୍ଥାପିତ ଅଞ୍ଚଳବାସୀଙ୍କୁ ମିଳୁନି ମୌଳିକ ସୁବିଧା, ଜାଣିଶୁଣି ପ୍ରଶାସନ ଚୁପ୍। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏଆଇକେଏମ୍ଏସ୍ ଓ ଚାଷୀ ଏକତା ପରିଷଦ ମିଳିତ ଆନୁକୂଲ୍ୟରେ ଉତ୍କଳ ଆଲୁମିନା କମ୍ପାନୀ ବିସ୍ଥାପିତ ଅଞ୍ଚଳର ପରିବାର ଜମିହୀନ, ଘରହୀନ ଓ କମ୍ପାନୀ ଦ୍ୱାରା ଜମି ହରାଇଥିବା 6ଟି ଗ୍ରାମ ପଞ୍ଚାୟତ କାଡ଼ିପାରି, ମାଇକାଞ୍ଚ, ଚନ୍ଦ୍ରଗିରି, ମଣ୍ଡିବିଶି, ଖୁରିଗାଁ, ଡେଙ୍ଗାସିଲ ବିଭିନ୍ନ ମୌଳିକ ସମସ୍ୟା ନେଇ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ କମ୍ପାନୀ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବା, ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ଦେବା ଓ ଅଞ୍ଚଳବାସୀଙ୍କୁ ରୋଜଗାର ଯୋଗାଇ ଦେବା କହି ଆମ ଜମି ନେଲା, କିନ୍ତୁ ପରିଶେଷରେ କୌଣସି ବି ସୁବିଧା ଦେଲା ନାହିଁ। ଏହିପରି ଅଭାବନୀୟ ଘଟଣା ଆଜି ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଏହିପରି କମ୍ପାନୀ ଅଣଦେଖାକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି। ତତ୍ସଙ୍ଗେ ରାୟଗଡ଼ା ବ୍ଲକ ବାଇସିଙ୍ଗି ପଞ୍ଚାୟତ ମାରିଗୁଡ଼ା ଗ୍ରାମର ଗ୍ରାମବାସୀ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲାଙ୍କୁ ଭେଟି ସେହି ଗ୍ରାମ ଦେଇ ପ୍ରବାହିତ ହେଉଥିବା ନାଗାବଳୀ ନଦୀ କୂଳ ଖାଉଥିବା କହିଥିଲେ। ଏଥିରେ ପୁଆଲା ନିଜେ ଉପସ୍ଥିତ ରହି ଏହି ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗ୍ରାମବାସୀମାନଙ୍କର ଦାବି ଯେ ଯଥାଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ କରାନଗଲେ ମାରିଗୁଡ଼ା ଗ୍ରାମବାସୀ ଘରହୀନ ଓ ଜମିହୀନ ହୋଇଯିବେ। ଏହି ଦାବିପତ୍ର ପ୍ରଦାନ ବେଳେ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ପ୍ରତାପ ପୁଆଲା, କାର୍ଯ୍ୟକାରୀ ସଭାପତି ପଦ୍ମନାଭ ଚୌଧୁରୀ, ଜିଲ୍ଲା ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ଜିଲ୍ଲା ସମ୍ପାଦକ ଶଙ୍କର ନାଇଡୁ, ଧର୍ମେନ୍ଦ୍ର ନାୟକ, କୃଷ୍ଣ ନାୟକ, ବଳରାମ ନାୟକ, ଅର୍ଣ୍ଣ ମାଝୀ, ଡମ୍ବୁରୁଧର ମାଝୀଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଖବରଟି ଆମକୁ ପଠାଇଛନ୍ତି ଆମର ରାୟଗଡ଼ା ପ୍ରତିନିଧି ଅମୂଲ୍ୟ ନିଶଙ୍କ।